ଆଜି ପଣସରେ ହେବ ପିଠା। ତ ଦେଖିପାରୁଥିବେ, ଏଇଟା ପଣସ ମଞ୍ଜି ଆଉ ଏଇଟା ହେଉଛି ଚୁନା। ଆଉ ଏଇଠି ଯେ ପଣସରୁ ବାହାର କରାଯାଇଛି କଷା ଗୁଡ଼ା, ତାପରେ ପାଗ କରିକି ଏମିତି ହେଇଛି। ତ ଏଠି ଚୁନାରେ ମିକ୍ସ କରାହେଉଛି। ତାପରେ ଚୁନା ସାଙ୍ଗରେ ମିକ୍ସ ଚାଲିଛି। ଛୋଟ ଛୋଟ ମଞ୍ଜିଆକୁ ବାଛି ଦିଆଯାଉଛି। ତାପରେ ଏ ଯେ ଚୁନା ଦେଖିଥିବେ, ଚୁନାକୁ ଦିଆଯିବ ଇଏ ଉପରେ ପଣସରେ। ଆଉ ଏଇଠି ଯେ ଛଡ଼ା ହେଇଛି, ମାନେ ଛୋଟିଆ ପଣସଟା ଅଣା ହେଇଥିଲା। ତାପରେ ସେଇଠି ସବୁକା ଆରୁ ଏ ଯେଉଁ ମଞ୍ଜି ବାହାର କରାହେଇଛି, ଯେ ଗୋଟେ ଛୋଟିଆ ପଣସରୁ ବାହାର କରାଯାଇଛି। ତାପରେ ସେ ଛୋଟ ଛୋଟ ପଣସ ମଞ୍ଜିକୁ ବାହାର କରିଦିଆଯାଇଛି, ମାନେ ବହୁତ ଛୋଟିଆ ଛୋଟିଆ। ତ ଏଠି ମିକ୍ସ ହେଉଛି ଗୁଣ୍ଡି ଆଉ ଚୁନା। ଏତେ ଚୁନା ଦିଆହେଲା, ଟିକେ ସର୍ଟେଜ୍ ପଡ଼ିଗଲା ବେଳେ, ମାନେ ପାଣିଆ ଟିକେ ବେଶୀ ହେଇଗଲା ବେଳେ। ତାପରେ ମିକ୍ସ ଚାଲିଛି, ମିକ୍ସ ଚାଲିଛି। ତାପରେ ଏଠି ତେଲ କଢ଼ା ଗରମ ହେଇଗଲା। ତାପରେ ଏଇ ଛାଡ଼ାଗଲା। ତାପରେ ଏଠି ଛଣା ଚାଲିଛି, ତେଲ ଗରମ ହେଇଛି, ତାପରେ ଛଣା ଚାଲିଛି। ତାପରେ କିଛି ସମୟ ହେଲା ପରେ, ମାନେ କଲର୍ ଟିକେ ବ୍ରାଉନ୍ କଲର୍ ଆସିଲା ପରେ, ତାପରେ ୟାକୁ ତଳ ଉପର କରିଦିଆଯାଉଛି। ଏହାକୁ ଭଲ ଭାବରେ ତଳ ଉପର କରିଦିଆଯିବ, କାରଣ ଶୀଘ୍ର ଦିଆହେଇଛି ଆଉ ଲେଟ୍ରେ ବି ଦିଆହେଇଛି, ତ ସେଥିପାଇଁ ଭଲ ଭାବରେ ଟିକେ କରିଦିଆହେବ। ତାପରେ ଏଇ ଯେ ଛଣା ହେଇଛି ଥରେ, ଆଉ ଏଇ ଯେ ଦେଖୁଛନ୍ତି ଛଡ଼ା ଚାଲିଛି ଆଉ ପୁଣି ସେ ସେକେଣ୍ଡ ଦ୍ୱିତୀୟ ସମୟରେ। ଆମେ ଯେମିତି କରୁଛେ ସେମିତି କରିକି ବି କରିପାରିବା। ତାପରେ ଏହାକୁ ଆଉ ଥରେ ନଲଟେଇ ଦିଆହେବ ଭଲ ଭାବରେ। ଯେତେ ଛଡ଼ା ହେବ ନା ସେତେ ନଟଣିଆ ହେବ। ତାପରେ କିଛି ସମୟ ଗଲା ପରେ ଏଇ ଯେଉଁ କଲର୍ ଚାଲି ଆସିଲା। ଆଉ ଟିକେ ମାନେ ଶୀଘ୍ର ଓହ୍ଲେଇଥାନ୍ତୁ, କାରଣ ଏହା ଟିକେ ସିଝି ନଥିଲା, ସେଥିପାଇଁ ଟିକେ ବେଶୀ କଲର୍ କରିଦିଆହେଇଛି। ତ ସେଟା ଆପଣଙ୍କ ଇଚ୍ଛା ଅନୁସାରେ ସେଟା କରିପାରିବେ। ଦେଖିବେ ଯେ କେମିତି ଗୁଣ୍ଡିଟା କଞ୍ଚା ଥିଲା, ତ ସେଥିପାଇଁ ଟିକେ ବେଶୀ ଟିକେ କଲର୍ କରାଗଲା, ନହେଲେ ହାଲକା କଲର୍ରେ ବି ଓହ୍ଲେଇ ଦେଲେ ଚଳିବ। ତ ଆପଣ ସ୍ୱାଦ ଅନୁସାରେ ଓହ୍ଲେଇ ଦେବେ। ଆଉ ଥରେ ସେମିତି ଛଣାଗଲା। ତାପରେ ଦେଖିପାରୁଥିବେ ଯେ କେମିତିକା କଲର୍ ହେଇଛି। ଏଇ ଯେ ଏତିକି ହେଇଛି, ମାନେ ଗୋଟେ ଛୋଟିଆ ପଣସରେ। ଆଉ ଥରେ ତାପରେ
ଚାଲବ ତାଳ ବଡ଼ା ରକମ ଲାଗୁଛି।